ଆପଣ ଲାଗୁନି ବିଳମ୍ବ ହେଲେ ଯାହା ନାଁରେ ଅଭିଯୋଗ ଅଛି, ଅଭିଯୁକ୍ତ ବେଶୀ ଚାଲାକ ହେଇଯିବ, ମାପି ଚୁପି ପ୍ରତିକ୍ରିୟା ରଖିବ, ଜେରା କଲାବେଳେ ଆପଣଙ୍କୁ ସମସ୍ୟା ଉପୁଜିବ?
ନାଇଁ, ସେମିତି ପ୍ରୋବ୍ଲେମ୍ ହେବନି, କାରଣ
ସାର୍, ତଦନ୍ତର ପାଠ କହୁଛି ଯେତେ ଶୀଘ୍ର ସମ୍ଭବ ତଦନ୍ତ କଲେ ଭଲ।
ଆମ ତଦନ୍ତ ତ ଚାଲିଛି ଅଲରେଡ଼ି।
ସାଇଣ୍ଟିଫିକ ଯେତେବେଳେ ଆସିଥିଲା, କିଛି ଡାଏରୀ ଜବତ କରାଯାଇଛି, କେତେ ପେଜ୍ ଥିଲା, ସେଟା ଧୀରେ ଧୀରେ ଭାଇରାଲ ହେବା ଲାଗିଛି।
କ୍ରାଇମବ୍ରାଞ୍ଚ ଆଜି ସ୍ପଟ୍ ଭିଜିଟ୍ କରିଛି। ଆମେ ବହୁତ ଜଲ୍ଦି
କୋଉଠି ଅଛି ସେ ଡାଏରୀ ଏବେ?
ଆମେ ଶୁଣନ୍ତୁ, ଆମେ ଡାଏରୀ କେଉଁଠି ଅଛି ତ ଆମେ ଫୋରେନ୍ସିକ୍ ଟିମ୍ ଆମକୁ କଲେକ୍ସନ୍ କରିକି ଦେଇଛି, ବଟ୍ ଭାଇରାଲ୍ କିଏ କରିଛି, କ'ଣ କରିଛି, ସେ ମ୍ୟାଟର୍ କହିପାରିବୁନି।
ଗୋଟି ଗୋଟି ଫର୍ଦ୍ଦ ବାହାର ଆସୁଛି, ପୋଲିସ ଜାଣିପାରୁନି କି ନା ପୋଲିସ ପାଖରୁ ଲିକ୍ ହେଇଯାଉଛି?
ନାଇଁ, ସେଇଟା ଆମ ପାଖରୁ ଲିକ୍ ହେବନି, ଆମର ତ ଅଲରେଡ଼ି ସିଲ୍ ହେଇକି ଅଛି।
ସାର୍, ଯୋଉ ସାର୍ ଅଭିଯୋଗ ଆସୁଛି, ଟୁର୍ ବାରମ୍ବାର ତାଙ୍କୁ ପଠାଯାଉଥିଲା, ଡିଏଫଓ ଟୁର୍ ବାରମ୍ବାର ପଠାଉଥିଲେ,
ଆଚ୍ଛା, ପିଏମ୍ ରିପୋର୍ଟ କ'ଣ କହୁଛି ସାର୍? ପିଏମ୍ ରିପୋର୍ଟ ବର୍ତ୍ତମାନ
ପିଏମ୍ ରିପୋର୍ଟ ଏଇଟା ଯେହେତୁ
ସେ ଟୁର୍ର ଡାଏରୀ କିଛି ମିଳିଛି ସାର୍? ହସ୍ତ ହେଲାଣି
ଟୁର୍ ଡାଏରୀ ଆମକୁ ମିଳିଛି, ଆମେ ଭେରିଫାଇ କରୁଛୁ ଅଲରେଡ଼ି।
ସାର୍, ପୋଷ୍ଟମର୍ଟମ ପିଏମ୍ ରିପୋର୍ଟ କେବେ ଆସିବ ସାର୍?
ଆଚ୍ଛା, ପିଏମ୍ ରିପୋର୍ଟଟା କ'ଣ କହୁଛି ସାର୍? ପିଏମ୍ ରିପୋର୍ଟଟା
ପୋଷ୍ଟମର୍ଟମ ମର୍କତନଗର ଥାନାରେ ଯେହେତୁ ୟୁଡି କେସ୍ ହେଇଛି, ଆମେ ସେଠୁ କଲେକ୍ସନ୍ କରିବା ପାଇଁ ଟ୍ରାଏ କରୁଛୁ। ଆମେ ବର୍ତ୍ତମାନ ଯାଏଁ କିନ୍ତୁ ଆମ ପାଖକୁ
ସାର୍, ଦୁଇଟି ମୋବାଇଲରେ କ'ଣ ସବୁ ତଥ୍ୟ ମିଳିଛି? ଆପଣ ମୋବାଇଲ ସିଜ୍ କରିଛନ୍ତି ଝିଅର ଏବଂ ପୁଅର ମଧ୍ୟ।
ବହୁତ ବହୁତ ଡେରି ହେଲାଣି, ତେବେ କିଛି ଲୁଚେଇବା ପାଇଁ ପୋଷ୍ଟମର୍ଟମ ରିପୋର୍ଟଟା ଲୋକଲୋଚନକୁ ଅଣାଯାଉନି?
ଡେରି ସାଇଣ୍ଟିଫିକ୍ ଯେଉଁ ଆମର କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିଛି, ସ୍ପଟ୍ ଭିଜିଟ୍ ହେଲା ଆଜି, ଆଉ ତାପରେ ଆମେ ଭାବୁଛୁ ଇନଭେଷ୍ଟିଗେସନ୍ ଜଲ୍ଦି ଜଲ୍ଦି ସରିବ।
ସାର୍? ଡିଏଫଓ କେତେ ନେବେ ସାର୍? ଡିଏଫଓଙ୍କୁ ତଦନ୍ତ କରାଯିବ କି ସାର୍? ଡିଏଫଓଙ୍କ ନାଁ ଯେହେତୁ
ନିଶ୍ଚୟ ତଦନ୍ତ ପରିସରଭୁକ୍ତ ଅଛନ୍ତି ସେ।
ସାର୍, ଗୋଟେ କୁହାଯାଉଛି, ବର୍ତ୍ତମାନ ଗୋଟେ ତଥ୍ୟ ଆସୁଛି, ଆଇଓ ଯେତେବେଳେ ଝିଅ ଘରକୁ ଯାଇଥିଲେ ସେତେବେଳେ ବିରିୟାନୀ ପାର୍ଟି ସେଠାରେ ହେଇଥିଲା, ବିରିୟାନୀ ଖାଇବାକୁ ଦେଇଥିଲେ, ଏମିତି କିଛି ତଥ୍ୟ ବର୍ତ୍ତମାନ ତାଙ୍କ ଓକିଲ ରଖୁଛନ୍ତି। ଏ ନେଇ କେତେ ସତ୍ୟତା ରହିଛି ସାର୍?
କୋଉଠି?
ଆପଣ ଯେତେବେଳେ କପ୍ତିପଦା ଯାଇଥିଲେ ଇନଭେଷ୍ଟିଗେସନ କରିବାକୁ, ବିଦ୍ୟାଭାରତୀଙ୍କ ଘରେ ଯାଇଥିଲେ, ସେଠାରେ ଆପଣଙ୍କୁ ବିରିୟାନୀ ଦିଆଗଲା, ଏପରି କିଛି ଅଭିଯୋଗ ସୌମ୍ୟରଞ୍ଜନଙ୍କର ଯେଉଁ ବାପା ରହିଛନ୍ତି, ତାଙ୍କ ଓକିଲ, ସେ ଏମିତି କିଛି ତଥ୍ୟ ରଖୁଛନ୍ତି।
ନାଇଁ, ଆମେ ତ ଭିଡ଼ିଓ ରେକର୍ଡ଼ିଂ ସବୁ ବି କରିଛୁ, କିଛି ଅସୁବିଧା ନାହିଁ। ଆମେ ସବୁ ଭିଡ଼ିଓ ରେକର୍ଡ଼ିଂ କରିକିରି ହିଁ ରଖିଛୁ। ପୁରା ଏଣ୍ଟାୟାର ଆମେ ଯାହା କରିଛୁ ଭିଡ଼ିଓ ରେକର୍ଡ଼ିଂ ଆମେ କରିଛୁ।
ସାର୍, ମୋବାଇଲରୁ କିଛି ଡାଟା ମିଳିଛି କି? ଦୁଇଟା ମୋବାଇଲ ଆପଣ ସିଜ୍ କରିଛନ୍ତି।
ସେଇଟା ଆମର ଭେରିଫିକେସନ୍ ପାଇଁ ଏସ୍ଏଫ୍ସିଏଲ୍କୁ ଯିବ, ତେଣୁ
ସାର୍, ଯୋଉ କଥା ହଉଛି ସାର୍, ଯୋଉ ଏତେ ଜଣ ଆସିଥିଲେ, ଏତେ ଜଣ ଲୋକ ରହୁଥିଲେ ପାଖାପାଖି, କିନ୍ତୁ କୋଉମାନେ ଆସିଲେନି, ଖାଲି ରୋଷେଇଆ କେବଳ ଆସିଥିଲା ସାର୍, ୟାକୁ ନେଇକି ସନ୍ଦେହ କିଛି ବଢୁଛି କି ସାର୍?
ତ ଇନଭେଷ୍ଟିଗେସନ୍ ଚାଲିଛି। ରୋଷେଇଆ ବି ଆସିଥିଲା, ଆହୁରି ବହୁତ ଲୋକ ଆସିଥିଲେ। ତ ସେଇଟା ଇନଭେଷ୍ଟିଗେସନ୍ ଚାଲିଛି, କିଏ କିଏ ଆସିଥିଲେ, କ'ଣ କ'ଣ କିଏ ଆସିଥିଲେ, ଆଉ ସମସ୍ତଙ୍କୁ ଆମେ ପଚରା ପଚରି ବି କରିବୁ। ଆଉ ପଚାରିଛୁ ବି ବହୁତ ଲୋକଙ୍କୁ, ଆଉ ଅନ୍ୟମାନଙ୍କୁ।